ରେଭେନ୍ସାରୁ ଉଠିଲା କଟକଣା, ପୂର୍ବ ଭଳି ହେବ ପରୀକ୍ଷା ଓ ଆରମ୍ଭ ହେବ କ୍ଲାସ୍। କଲେଜରୁ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ପରୀକ୍ଷା ହୋଇଥିଲା ସ୍ଥଗିତ। ଜେଲ୍ ଭିତରେ ବସିବ ଜେଲ୍ ଅଦାଲତ। ଜେଲ୍ ସଂସ୍କାର କ୍ଷେତ୍ରରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଶୀଘ୍ର ହେବ ସମାଧାନ। ଛୋଟ ଛୋଟ ଅପରାଧ ପାଇଁ ଦୀର୍ଘ ବର୍ଷ ଧରି ଜେଲରେ ଜୀବନ କାଟୁଥିବା କଏଦୀଙ୍କୁ ମିଳିବ ଗୁରୁତ୍ୱ। ଉତ୍କଳ ଦିବସ ପାଳନ ନେଇ କଟକଣା ଜାରି କଲେ ଏସ୍ଆରସି। ଅଧିକ ଗହଳିକୁ କଡ଼ା ବାରଣ। 200ରୁ ଅଧିକ ଲୋକଙ୍କୁ ମିଳିବନି ଅନୁମତି। ସଭାରେ ସାମାଜିକ ଦୂରତ୍ୱ, ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଆଗକୁ ଥିବା ପର୍ବପର୍ବାଣୀ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଅଧିକ ଜନଗହଳି ସଂକ୍ରମଣ ବ୍ୟାପିବା ଆଶଙ୍କାରେ ନିଷ୍ପତ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବା କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀ ସ୍ଥିତ ଆମରି ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଆଗାମୀ 3 ବର୍ଷ ମଧ୍ୟରେ ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶ ପରି ଭାରତର ରାସ୍ତା ହେବ ଚକାଚକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଲେ ପ୍ରତିଶ୍ରୁତି। 12 ବର୍ଷରୁ କମ୍ ବୟସ୍କ ପିଲାଙ୍କ ଦେହରେ ଫାଇଜର ଏବଂ ତାର ଅଂଶୀଦାର ବାୟୋଏନଟେକ୍ ଟିକାର ପରୀକ୍ଷଣ। 2022 ସୁଦ୍ଧା ଉପରୋକ୍ତ ବୟସ ବର୍ଗର ପିଲାମାନଙ୍କୁ ଦିଆଯିବ ଟିକା। ଟାଟା ଗ୍ରୁପ କାର୍ଯ୍ୟନିର୍ବାହୀ ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କୁ ଲାଗିଲା ଝଟକା। ପୁଣି ନିଯୁକ୍ତି କରିବାକୁ ଏନସିଏଲଟି ଦେଇଥିବା ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମହିଳା ଏସିଆନ୍ କପ୍ ଇଣ୍ଡିଆ 2022 ଟୁର୍ଣ୍ଣାମେଣ୍ଟ। ଏନେଇ ଏସିଆନ୍ ଫୁଟବଲ କନଫେଡେରେସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା। ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ବିରୋଧରେ ରିୟା କରିଥିବା ଅଭିଯୋଗର ତଦନ୍ତ କରିବେ ସିବିଆଇ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।